ନୂଆ ରେସିପି କରିବି ଥରେ। ମାନେ ବୋଉଙ୍କୁ ପଚାରିବା, ବୋଉ କେମିତି ଲାଗୁଛି? ଭଲ ଲାଗୁନି?
ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ହେଉଛି ଶୁକ୍ରବାର। ତ ଏବେ ମୁଁ ଗାଧେଇ ପାଧେଇ ଆସିଲି ଗୁଡୁଲକୁ ସ୍କୁଲ ବସ୍ରେ ଛାଡ଼ି ଦେଇକି। ତ ଏବେ ଗାଧେଇ ପାଧେଇ ସାରି ଆସି ମୋ ଠାକୁର ପୂଜା କରୁଛି। ଠାକୁର ପୂଜା କରିସାରିଲା ପରେ ଯାଇକି ଚଉରାରେ ପାଣି ଦେବି। ତ ଏବେ ଗେଲୁନ୍ ବି ଉଠି ଯାଇଛି, ଏଇଠି ବୁଲୁଛି ମୋ ପାଖରେ। ଆଉ ତ କ୍ୟାମେରାରେ ଆସୁନଥିବ, କାହିଁକିନା କ୍ୟାମେରା ମୁଁ ଗୋଟେ ଜାଗାରେ ଥୋଇ ଦେଇଛି, ତ ସେ ତା ଫେସ୍ ଆସୁନି, କିନ୍ତୁ ସେ ଏଇଠି ବୁଲୁଛି। ତ ମୋର ଠାକୁର ପୂଜା ପାଖାପାଖି ସରି ଆସିଲାଣି। ତ ହଁ ସାଙ୍ଗମାନେ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ବ୍ଲଗ୍ ଛାଡ଼ିବି ଆପଣମାନେ ବହୁତ ଶୀଘ୍ର ନୋଟିଫିକେସନ୍ ପାଇପାରିବେ। ତ ମୋର ଠାକୁର ପୂଜା ସରିଗଲା। ଗେଲୁନ ଏଠି ମୋତେ ହଇରାଣ କରୁଛି। ତ ମୋ କ୍ଲଚରକୁ ମୁଣ୍ଡିଆ ମାରୁଥିଲି, ମୋ ମୁଣ୍ଡକୁ ଟାଣି ମୋ କ୍ଲଚରକୁ ଭାଙ୍ଗିଦେଲା।
ଗେଲୁନ ମୋ କ୍ଲଚରଟାକୁ ଭାଙ୍ଗିଦେଲା ଟାଣିକି, ଦେଖିଦେବେ ଠାକୁର ପୂଜା ସମୟରେ। ଆଉ କ୍ଲଚର ବି ତିନି ଚାରିଟା କେଉଁଠି ଅଛି କିଛି ପାଉନି, ବାଧ୍ୟ ହେଇକି ଆଜି ହେଲମେଟ୍ ସଜାଡ଼ିକି ଦେଇଦେଲାଣି। ଆଉ କ'ଣ ଦରକାର ତମର କହିଲ?
ହଁ, ଦିଅ, ଆଉ ଦିଅ, ଆଉ ଦିଅ, ଆଉ କଣ କରିବ?
ଗୁଡୁଲ ଏମିତି କୋଉଦିନ ସଜାଡ଼ିକି ଦେଇନଥିଲା, କିନ୍ତୁ ଏ ସବୁ ସଜାଡ଼ିକି ଦେଇଦେବ ତା ଡାଡିକି। ଆଉ କେଇ ଦିନ ଗଲେ ତମ ପାଇଁ ରୋଷେଇ କରିଦେବ। ସକାଳର ସବୁ କାମ, ଖାଇବା ପିଇବା ସବୁ ସରିଲା। ଇଏ ବି ଅଫିସ୍ ପଳେଇଲେଣି। ତ ଏ ଯାଏଁ କ'ଣ କରିଛି ଆପଣମାନଙ୍କୁ ଦେଖାଉଛି। ସକାଳୁ ଡାଲି କରିଦେଇଥିଲି, ଡାଲି ଆଉ ସନ୍ତୁଳା। ସନ୍ତୁଳା ଖାଇଲେ, ଟିଫିନ୍ ନେଇକି ଗଲେ। ଡାଲି, ସନ୍ତୁଳା, କ୍ଷୀର, କାକୁଡ଼ି ଟିକେ କାଟିକି ଦେଇଦେଲି। ତ ନାନୀ ଏଠି ମସଲା ବି ବାଟି ଦେଇ ଯାଇଛନ୍ତି, ସୋରିଷ, ରସୁଣ, ଜିରା। ଆଉ ଆମର ଆଜି କଖାରୁ ଡଙ୍କା ରାଇ ହେବ। ଏଠି ରେଡ଼ି ହେଇଯାଇଛି ପୁରା ଧୁଆ ହେଇକି। ତ ଏବେ କଖାରୁ ଡଙ୍କ ରାଇ କରିବି। ତ କଖାରୁ ଡଙ୍କ ରାଇ ରେସିପି ଆଉ ମାନେ ସୁଟ୍ କଲିନି, କାହିଁକିନା ଥରେ ଦୁଇଥର ଛାଡ଼ିଛି। ତଥାପି ଆଜି ଖାଲି କହିଦେଉଛି। ତେଲ ପକାଇଦେଲି, ତେଲ ତାତିଲା ପରେ ଫୁଟଣ ପିଆଜ ପକାଇଦେଲି। ତାପରେ ବାକି ଯେଉଁ ସବୁ କଟା ହେଇଥିଲା କଖାରୁ ଡଙ୍କ, ଆଳୁ, କଖାରୁ ଆଉ ତାକୁ ପକାଇକି ଆଦେହରେ ଟିକେ ଭାଜିବା ପୁରା କଷିଗଲା ଯାଏଁ। ତ ଏବେ କେତେ ଦେଖୁଥିବେ କଷି ହେଇଗଲାଣି। ଏବେ ଆଦେହରେ ସୋରିଷ ମସଲା ପକାଇଦେବା। ସୋରିଷ ମସଲାଟା ଲାଗିଛି, ଆକୁ ଭଲରେ ପାଣି ପକାଇ ଧୋଇଦେବା। ଗୋଟେ ହାତରେ ସୁଟିଂ କରି ଗୋଟେ ହାତରେ କଲାବେଳକୁ ଟିକେ ଅସୁବିଧା ହେଉଛି। ତାପରେ ଆକୁ ଏବେ ମିଶେଇ ଘାଣ୍ଟିଦେବା। ଆଦେହରେ ଗୋଟେ ଲଙ୍କା ଗୁଣ୍ଡ ପଡ଼ିବ। ମସଲା ପକାଇ ପାଣି ଅଳ୍ପ ଦେଲି। ଆକୁ ଏମିତି କଷିବା। ଏ କଷିବା ପୁରା ସୋରିଷ ମସଲା ଗନ୍ଧ ଯିବା ଯାଏଁ। ଆଉ ବୋଉ ଆମର ଏଠି କଖାରୁଫୁଲ କହୁଛି, କଖାରୁ ଡଙ୍କର ଶାଗ କାଟିଲେଣି। କଷିଲା ପରେ ପାଣି ଦେଇଦେଲି। ଆଉ ଏଠି ଫାଳେ ବାଇଗଣ କାଟିକି ରଖିଥିଲି, ବେଶୀ ନାହିଁ, ପକେଇଦେବା। ଗୋଟେ ନୂଆ ରେସିପି କରିବି। ଥରେ ମାନେ ଖାଇଥିଲି, ବହୁତ ବର୍ଷ ତଳେ ଖାଇଥିଲି। ଆଉ ଖାଇଥିଲି କେଉଁଠି, ଗୋଟେ ସାଙ୍ଗ ଘରେ ଖାଇଥିଲି, ମନେ ଅଛି। ତାଠୁ ସେ ରେସିପିଟା ପୁଣି ମୋର ମନେ ପଡ଼ିଛି ଆଉ ତାଠୁ ଫୋନ୍ରେ ବୁଝିକି ଟ୍ରାଏ କରୁଛି। ଏଠି କଖାରୁଫୁଲ ନେଇଯାଇଛି କାଟିକି, ଆଉ କଖାରୁ ଶାଗ କିଛି, ପିଆଜ କାଟି ଦେଇଛି, ଆଉ ଆଳୁ ପୁରା ପତଳା ପତଳା କରି, ଆଖି ପୁରା ଆଖି ଚୁଟି ଭଳିଆ କାଟି ଦେଇଛି ପତଳା ପତଳା କରି। ଆଉ ଏପଟେ ତ ରାଇ ଫୁଟିବାକୁ ଲାଗିଲାଣି, ଆଉ କିଛି ସମୟ ପରେ ଶାଗ ବି ପକେଇଦେବା ତା ଦେହରେ। ମୋତେ ଲାଗୁଛି ଏବେ ଶାଗ ପକେଇଦେବା। ତ ମୁଁ ଶାଗ ଆଗ ପକେଇଦିଏ।
କର କର କର।
ଜଣେ ଗିନା।
ଏଇଠି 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 ଏଇଠି, ଦେଖ ଦେଖ। ତୁ ଟିକେ, ତତେ ଟିକେ ଆମର ସୁଟିଂ ଆସେନି? ତତେ ଆମର ତତେ ଆସେନି?
ଏଇଠି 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 ପୁଚୁ, ଆରେ।
ମୋ ଡ୍ରେସରେ ପକେଇଦେଲା।
ଆଉ ତୋର ଗୋଟେ ଡ୍ରେସ।
ଆଉ ମୁଁ ତା ମାକୁ ଦେଇ ସଫା କରିଦବ ଆଉ ନା ତିତି ଭାଉଜକୁ ଦେଲେ ତିତି ଭାଉଜ ସଫା କରିଦବ। ଏ ନାଣ୍ଡି ଗଲେ ଆମେ ଗୋଡେଇ
କ୍ୟାମେରାରେ ନଙ୍ଗା ହେଇଛି।
ଆକୁ କଲ କଲରେ ଖାଉଥିଲ ସକାଶେ।
ସିଝାଟା ବହୁତ ଭଲ।
ପଳେଇଲା ନା ବାଦା? ହଁ, କଣ ସୁଟିଂ କରି ପକଉଛୁ କି ରେ? ହଁ, କଣ ସୁଟିଂ ଖାଲି କରି ପକଉଛୁ? ରହ ରହ, ଯେମିତି ବିରକ୍ତ ହେଇଯିବ, ରହ, ବିରକ୍ତ କରନା।
ଅଧା ନଷ୍ଟ ହେଇଯାଉଛି। ମାକଡ଼ ସଜନା ଶାଗ ଖାଇଗଲେ ଇଲୋ ମାକଡ଼।
ଗୋଡା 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 ଗୋଡା।
ଇଲୋ ମାକଡ଼।
କଣ ସୁଟିଂ କରୁଛୁ ସାଙ୍ଗ? କଣ ସୁଟିଂ କରୁଛୁ? ରହ ରହ, ସୁଟିଂ ପଡ ରହ। ସୁଟିଂ କଣ କରୁଛୁ? ସୁଟିଂ କଣ କରୁଛୁ ତୁ ଆମର? ତୁ ଆମର ସୁଟିଂ କଣ କରୁଛୁ? ଗୋଡା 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 ଗୋଡା।
ଗୋଡା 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 ଗୋଡା।
କରୁଛୁ, ପଡ଼ିବୁ, ହୁସିଆର ଦେଖିକି ଯାଉଥିବୁ ହେଲା।
ବାବା ଯା ନା ପଛୁଆ, ସେ ପଡ଼ିଯିବ।
ତ ଏବେ ମୁଁ ଭାଜିବି ଏଟାକୁ। ତ ଆ ଦେହରେ ଟିକେ କଲରା ପତ୍ର ଶାଗ ବି ଆଡ଼୍ କରିଛି। କରେଇ ବସେଇ ଦେଇଛି, ଗରମ ହେଇଯିବ, ଏବେ ତେଲ ପକାଇଦେବା। ପୁରା ତେଲ ତାତିକି ପୁରା ଧୂଆଁ ହେଇଗଲାଣି। ତ ମୁଁ ସୋରିଷ ତେଲ ପକାଇଛି। ଟିକେ ପଞ୍ଚ ଫୁଟଣ ପକାଇଦେବା ଆଉ ଗୋଟେ ଶୁଖିଲା ଲଙ୍କା ପକାଇଦେବା। ଶୁଖିଲା ଲଙ୍କାଟା ଛିଡ଼େଇକି ପକାଇବା କଥା, ପକାଇ ପାରିଲିନି। ଆଉ ପିଆଜ, ତାକୁ ଏବେ ଭଲସେ ଗୋଳେଇଦେବା। ଆଉ ଏଠି କିଛି ରସୁଣ ବି ମୁଁ କାଟିକି ନେଇଛି, ଆକୁ ବି ପକାଇଦେବା। ତାକୁ ଏବେ ଟିକେ ଭାଜିବା। ତ ଏବେ ଆମେ ଆ ଦେହରେ ଆଳୁ ପକାଇଦେବା। ଆଳୁ ପକାଇ ଗୋଳେଇଦେବା। ଟିକେ ଲୁଣ ଆ ଦେହରେ ପକାଇଦେବା। ଲୁଣ ଆଉ ହଳଦୀ ଅଳ୍ପ ଟିକେ ପକାଇବା, ବେଶୀ ପକାଇବାନି, ପୁରା ଟିକେ। ଆକୁ ଏବେ ଭଲସେ ଗୋଳେଇଦେବା। ଜଣା ନାହିଁ ଟେଷ୍ଟ କେମିତି କ'ଣ ହେବ, ଦେଖାଯାଉ, ଟ୍ରାଏ ତ କରିଛି। ଆଉ ଘୋଡ଼େଇ ଦେଲି 5 ମିନିଟ୍ ପାଇଁ। ୟାକୁ ଏମିତି ଘୋଡ଼େଇକି ଭାଜିଦେବା। ତବେ ଆ ଦେହରେ ଶାଗ, କଖାରୁ ଶାଗ ଆଉ କଲରା ଶାଗ ପକାଇଦେବା। କଲରା ଫୁଲଟା, କଖାରୁ ଫୁଲଟା ପରେ ପକାଇବା। ଏଇଟା ଆକୁ ପକେଇକି ଏବେ ଆକୁ ଗୋଳେଇଦେବା ଭଲସେ। ଏବେ ଆ ଦେହରେ କଖାରୁ ଫୁଲକୁ ପକାଇଦେବା, ମିଶାଇଦେବା ଭଲସେ। କଖାରୁ ଫୁଲ ତ ଗୋଟେ ବାମ୍ଫରେ ସିଝିଯିବ। ବିଲକୁଲ ଘୋଡ଼େଇବାନି ଆକୁ, ଏମିତି କରିକି 5 ମିନିଟ୍ ଖଣ୍ଡେ ଭାଜିଦେବା। ପୁରା ରେଡ଼ି ହେଇଗଲାଣି। ଟେଷ୍ଟ କଲେ ଜଣାପଡ଼ିବ କେମିତି ହେଇଛି। ନାନୀକି ଟେଷ୍ଟ କରିବା ପାଇଁ ଦେଇଛି। ଆ ଦେହରେ ତ କଲରା ପିତା ପଡ଼ିଛି, ନାନୀଙ୍କର ଶତ୍ରୁ। ତଥାପି ନାନୀକୁ ପଚାରିବା କେମିତି ଟେଷ୍ଟ ହେଇଛି।
ଭଲ ଲାଗୁଛି, ଟିକେ ଟିକେ ଜଷ୍ଟ ପିତା ଲାଗୁଛି।
ଟିକେ ବି କିନ୍ତୁ ଏତେ ଜଣା ପଡ଼ିବନି। ଆଉ ଟିକେ ଯଦି ଅଧିକ କଖାରୁ ଶାଗ ପଡ଼ିଥାନ୍ତା, ଜଣା ପଡ଼ିନଥାନ୍ତା।
ନା, କଲରା ଆଳୁ ଭଜା ମାନେ ଯେମିତି ପିତା ଲାଗେ, ସେମିତି ଲାଗେ।
ନା, ଜଣା ପଡ଼ିବନି ବା।
ଭଲ ଲାଗୁଛି ଏ ଭଜାଟା।
ସେ ମୂଳରୁ ଖାଇନି, ସେ ତାର ବହେ ଆଚାର ନେଇ ଆସିଛି, ଖାଇବ। ଟିକେ ଚାଖିଲୁ, କେମିତି ଲାଗୁଛି ସେ ନୂଆ ଭଜା? ଆଜି ଗୋଟେ ଭଜା ହେଇଛି।
ଖାଉନୁ।
ସେ ଖାଇବନି, ତା ଦେହରେ କଲରା କଲରା ପତର, କଖାରୁ ପତ୍ର।
ଆଳୁ ଆଳୁ।
ଆଉ ତମେ ଖାଅ, ମୁଁ ଯାଏ ଖାଏ। ଗୁଡୁଲୁକୁ ପଚାରିବା କେମିତି ଲାଗୁଛି। ଗୁଡୁଲୁ, ସେ ନୂଆ ଭଜାଟା ଆଜି କେମିତି ଲାଗୁଛି? ସତ କହିବୁ, ଭଲ ଲାଗୁନି? ଟେଷ୍ଟି ଲାଗୁନି? ଗୁଡୁଲୁର ଭଲ ଲାଗେ, ତାର ପିତା ମିତା ହେଲେ ଟିକେ ଭଲ। ଆଉ ବୋଉଙ୍କୁ ବି ଚାଖିବାକୁ ଦେଇଥିଲି। ବୋଉଙ୍କୁ ପଚାରିବା, ବୋଉ କେମିତି ଲାଗୁଛି? ଭଲ ଲାଗୁନି? ଏମିତି ଆଉ ଟିକେ ଶାଗ ପକେଇଦେବ, ବଢ଼ିଆ ଲାଗିବ। ତ ଭଲ ଲାଗୁଛି ସମସ୍ତଙ୍କୁ। ତ ମୁଁ ଖାଇଲା ପରେ କହିବି ଆହୁରି କେମିତି ଲାଗୁଛି। ମୁଁ ଏବେ ଟେଷ୍ଟ କରିବା ପାଇଁ ଆଣିଛି, କିନ୍ତୁ ମୁଁ ଆଜି ପଖାଳ ଖାଇବି। ବହୁତ ଦିନ ହେଲା ପଖାଳ ଖାଇନି। ତା ସାଙ୍ଗକୁ ଭଜା, ଆଚାର ଆଉ ଟିକେ ରାଇ ଆଣିଛି। ଗୁଡୁଲକୁ ଭଜା ବହୁତ ଭଲ ଲାଗୁଛି, ତରେ ନେଇକି ବହୁତ ଥର ଖାଇଲାଣି। ତ ମୁଁ ଏବେ ଖାଇକି କହିବି କେମିତି ଟେଷ୍ଟ ହେଇଛି। ମାନେ ତ ଭଲ ଲାଗିବ ସମସ୍ତେ କହିବେ। ବହୁତ ବଢ଼ିଆ ଲାଗୁଛି। ଘରେ କିଛି ଯଦି ପରିବା ନଥିବ, କଲରା ଶାଗ ଦୁଇଟା କି କଖାରୁ ଶାଗ ଦୁଇଟା ତୋଳି ଆଣିବ, ଏମିତି ଆଳୁ ପକେଇ ଭାତ, ବାସ୍ ଗୋଟେ ଆଇଟମ୍ ହେଇଗଲା, କିଛି ଚିନ୍ତା ନାହିଁ। ବହୁତ ବଢ଼ିଆ ଲାଗୁଛି ଭଜା।
ତାପରେ ଆଳୁ ଭାଜିଦେଲେ ହବନି?
ଖାଲି ଆଳୁ ଭଜା ହେଲେ ସବୁବେଳେ ଖାଇବାକୁ ଭଲ ଲାଗେନି ନା। ଚୁଇଁ ଏ ଖୁଡ଼ି ପଳେଇ ଆଇଲେ ଫ୍ରଣ୍ଟକୁ। ଆଉ ମୁଁ ପୁଅଟାକୁ ରୂପାକୁ ଦେଇଦେଲି ଦାନରେ। ମୁଁ କହିଲି, ରୂପା ନିଅ, ତମକୁ ଆଗରୁ ଗୋଟେ ପୁଅ ଦାନରେ ଦେଇଦେଲି, ହେଲା।
କଣ କହୁଛି ଦେଖ, ମା ମାନେ କୁଆଡେ ଯାଉଛନ୍ତି ପୁଅଟାକୁ ଛାଡିକି?
କହୁଛି ଏ ତୁ ବା ବଡ଼ ପିଇସି ଚୁଇଁ, ବଡ଼ ପିଇସି, ବଡ଼ ପିଇସି ବେଶୀ ଦାୟିତ୍ୱ ନେବା କଥା। ସମସ୍ତଠୁ ଲାଷ୍ଟ ପିଇସି, ଆଉ ୟାପରେ ପିଇସି ନାହିଁ କି ହବାର ଚାନ୍ସ ନାହିଁ, ଆଉ ଚାନ୍ସ ବି ନାହିଁ। ଆଉ କାହିଁକି ମୋ କଣ ତୁ ପିଇସିଟା ହେଇଛୁ, ତୋ ପୁଅର ଦାୟିତ୍ୱ ନେବୁନି? ଏଇ ପଳେଇଲା ତୋ ପୁଅ, ଯା ନେଇକି ଆ। ପେଟରେ ଥିଲାବେଳେ କହୁଥିଲୁ।
ର କାନର ଓହ୍ଲା ପର୍ବ ଚାଲିଛି। ଥୟ ହଉନି, ରଖେଇ ଦଉନି। କାନର ଓହ୍ଲା, କାନର ଓହ୍ଲା, କାନର। ତା କାନ ବି ପାଚି ଯାଇଛି ୟା ଭିତରେ।
କେମିତି କଣ ସିଧା ହବ ମତେ ତ ନା।
ଓହ୍ଲେଇ ହଉନି ନା କଣ? ବୋଉଙ୍କୁ ଡାକିବ ନା କଣ?
ରହ।
ଓହ୍ଲେଇ ପାରିବୁନି?
ନାଇଁ ନାଇଁ, ଦୋକାନ ରହେ।
ହେ, ସେମିତି କର ନା, ଯଦି ନ ପାରୁଛୁ ଛାଡ଼ିଦେ। ଆମର ଏଠି ପତି ବାବୁ ତାଙ୍କ ଫୋନରେ ଆମ ଭ୍ଲଗ୍ ଲଗେଇକି ଥୋଇ ଦେଇଛନ୍ତି। ଏମିନେଟ୍ ଭିଉଅର ଆମର। ଆଉ ଧୀରେ କିନା ବାହାର କରିହବ।
ବାହାର କରିବା କେମିତି?
ଆମ ଟର୍ଚ ମାରିବି କି? ହେଁ, ଧୀରେ କି ବାହାର କର।
ଏଇଟା ସିଧା ନହେଲେ କାନରୁ ବାହାରିବ କେମିତି?
ମୁଁ ଶୁଣା ଜାଣିନି। ବୋଉଙ୍କୁ ଡାକ।
ହୁଁ?
ବୋଉଙ୍କୁ ଡାକ। ଦେଖି କାନ ପାଚିଛି କୋଉଠି? କୋଉଠି ପାଚିଛି ବେ?
ଆଉ
କାହିଁ ଜଣା ପଡୁନି ତ।
ଏଇଟା ସିଧା ନହେଲେ କାନରୁ ବାହାରିବ କେମିତି ଏଇଟା?
ବାହାରିବ, ଧୀରେ କିନା କାଟି ଦଉନ।
କେମିତି ଧୀରେ କିନା ବାହାର କରିଦେବୁ ତୁ କହିଲୁ?
ହଉନି ଏଇଠି ବୋଉ।
ଏଇଟା ସମାନ ନହେଲେ କେମିତି ଏଟା ବାହାର କରିବୁ? ତାର ଅନୁମତି ବାହାର କରିବୁ।
ବୋଉଙ୍କୁ ଡାକ। ବୋଉଙ୍କୁ। ମମ୍ କଲିଂ, ମମା, ମୁମା କଲିଂ। ଗେଲୁନ ଶୋଇପଡ଼ିଲାଣି ପୁରା ଗୋଡେ ପଡେଇକି ଶୋଇପଡ଼ିଛି। ମୋ ଧନଟା, ମୋ ଚୁଚୁଟା, ମୋ ପୁଚୁଟା, ପୁଚୁ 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 ପୁଚୁ। ପାପା ଦେଇଦେବା ପୁଚୁ, ପାପା ଦେଇଦେବା। ହଉ ହଉ ହଉ, ନାଇଁ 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 ନାଇଁ, ଲୁ ବୋପାଲୁ ଲୁ ବୋଲୁ, ଉଠିକି ବଚିଗଲା ଲୁ ଲୁ ବାପାଲୁ, ଶୋଇ ପଡ଼ିଲି ବୋଲି ମୋ ଗୁଗୁଟା, ଗୁଗୁଟା ଶୋଇ ପଡ଼ିବ। ଛୋଇ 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 ଶୋଇପଡ଼ିଲା। ଦେଖିଲେ ତୋ ଭଳିଆ ଦୁଷ୍ଟ ବଦମାସ ସୈତାନ। ତ ବୋଉ ଆମର ଆସିଗଲେଣି। ଏବେ ଗୁଡୁଲୁ କାନକୁ ପ୍ଲାସରେ ଟଣା ହବ। କାନଟାକୁ ପ୍ଲାସରେ ଟାଣିଲେ ସେ ଅଟୋମେଟିକ୍ ଲମ୍ବାଳିଆ ହେଇଯିବ ସେ କାନ।
ମୁଖ ଦେଖୁନୁ କେମିତି ଥିଲା ସେଟା।
ସେଇ ନିଜେ ଯାଇକି ମିରର ପାଖରେ ଟଣାଟଣି କରି ଏମିତି କରିଛି। ତ ଇଞ୍ଜିନିୟର ବୁଦ୍ଧି ନା। ହଁ, ଇଞ୍ଜିନିୟରଙ୍କର ଚପଲ। ତୁ ଇଞ୍ଜିନିୟର ତ ହେଇପାରିବୁନି, ଇଞ୍ଜିନିୟରଙ୍କ ଚପଲ। ଅପରେସନ୍ ଚାଲିଛି। ତମେ କୁଆଡ଼େ ଆସିଲ? ଅପରେସନ୍ ଦେଖିବାକୁ ଆସିଲ? ତା କାନ ଅପରେସନ୍ ଚାଲିଛି। ହେଲା, ଦେଖିଲୁ, ବାହାରିଗଲା। ଆରାମ ଲାଗୁଛି ନା? ବୋପା ମା, ଯାହା ହଉଥିଲା ଯେମିତି ଗୋଟେ କାନରଟା ପିନ୍ଧି ଯେମିତି ତା ଉପରେ ଗୋଟେ ବୋଝ, ସେମିତି ତାକୁ ଲାଗୁଥିଲା। ଗୋଟାଏ ଓହ୍ଲେଇ ଦେଇ ପଳେଇଲା। ଆଉ ଗୋଟେ ପିନ୍ଧା। ପିନ୍ଧୁନୁ। ଭଲ ନା, ଗୋଟେ କାନରେ ଥାଉ, ଫୋଡ଼ ରହିବ ବେ।
କିଛି ନାହିଁ, ଦାଦାଗିରି କରିବ ନା କଣ କାନର ଗୋଟେ?
ହଁ, ସେ ଦାଦାଗିରି କରିବ। ପୁଣି ମେସିନରେ ଫୁଟେଇବ, ଗନରେ। ନେ।
ଖାଲି ଫୁଟା ହେଲା କାହିଁକି ନା ବୁଦ୍ଧି ଇଏ ହବ କେତେ।
କାଇଁ କିଛି ତ ବୁଦ୍ଧି ହେଲାନି। କାନ ଫୁଟାଇକି ଆହୁରି ନିର୍ବୁଦ୍ଧିଆ ହେଇଯାଇଛି।
ତାକୁ ତ ଓଲଟା ପାଠ ପଢଉଥିବ ଆସିକି, ଆଉ ତାର ବୁଦ୍ଧି ହବ କଣ?
ତା ଡାଡି କେମିତି ରାଗିକି କହୁଛନ୍ତି, ଦାଦାଗିରି ବାପା କରିନଥିଲା, ପୁଅ କେମିତି କରିବ? ବାହାରିଗଲା। ଧୀରେ ସ୍ତୁତେ କରୁନ। ତାହେଲେ ତୁ 4 ବର୍ଷରୁ କାନ ଫୋଡ଼େଇ ଦେଇଛୁ, ତୋର ସେଥିପାଇଁ 4 ବର୍ଷରୁ ବୁଦ୍ଧି ପଳେଇ ଆସିଛି ନା? ସେ ଏବେ ଫୋଡ଼େଇଲା 9 ବର୍ଷର, ତାର ଏବେ ବୁଦ୍ଧି ଆସିବ ଆଉ ନା? ସେଇଥିପାଇଁକା ତୁ ଟିକେ ତାଠୁ ବୁଦ୍ଧିରେ ଫାଷ୍ଟ ଅଛୁ, ସେ ଟିକେ ଲାଷ୍ଟ ଅଛି ଗଧ ଆଉ।
କାଟିଲାନି କାନ ଫୁଟେଇଲା।
କାନ ଫୋଡ଼େଇଲା ବେଳେ କାଟିଲାନି? ସେ ଗନ୍ରେ ଫୋଡ଼ିଥିଲା, ସେଇଥିପାଇଁ କାଟିଲାନି। ଗନ୍ରେ ଫୋଡ଼େଇଲେ ଏତେ କାଟିବନି।
କିନ୍ତୁ ନ କାଟିବି, ସେ ଏରିଆ ଫୁଟେଇ ଦେଇଛି।
ହୁଁ।
ନା, ମୁଁ କାନ୍ଦିଲି। କାନ୍ଦିଲି ତ ହେଇଛି ଟିକେ ଟକିରି ଫୁଟେଇଦେଲା, କିଛି ହେଲାନି। ଟକିରି ଫୁଟେଇଦେଲା, କିଛି ହେଲାନି।
ତୁ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ତୋର କ'ଣ ହବ? ତୋର କିଛି ହବନି ନା କ'ଣ ଗୁଡୁ? ତୁ ଗୁଡୁଲ ସିନା ଡରକୁରା ହେଲା, ବାହାରିଗଲା ଫାଇନାଲି। ଗୁଡୁଲ କେବେ ଓହୋ, ଗୋଟେ ଟେନସନ ଗଲା ନା?
କାନ ଫାଟିଗଲା।
ନା ନା, ସେ କାନର ପିନ୍ଧି ପିନ୍ଧି ତାକୁ ମାନି ଯାଇଥିଲା ନା, 15-20 ଦିନ ହେଲାଣି ତ ସେମିତି। ତାପରେ 2-4 ଦିନ ପରେ ଠିକ ହେଇଯିବ। ତାକୁ ଦିଅ, ରଖିଦବା ସଜାଡ଼ିକି। ତ ଏବେ ଯିବା, ଫାସିଆ ଦିଟାକୁ ସାଇଜ କରି ରଖିଦବା।
ସୁନା ଗୁଡ଼ା ସୁନା ଖୋଳ ଦିହରେ ପକେଇକି ରଖିବି। ତାର କୋଉଠି ପକେଇକି ମୁଁ ରଖିଛି।
ଆକୁ ଗୋଟେ ଡବାରେ ପୁରେଇ ରଖିଦେବି। ଆକ୍ଚୁଆଲି ମୁଁ କେଉଁଠି କ'ଣ ରଖିଦିଏ, କିଛି ପାଏନି, ହଜିଯାଏ। ତ ସେଇଥିପାଇଁ ବୋଉ କହୁଛନ୍ତି ଦାୟିତ୍ୱରେ ରଖିବ। ଏଇଟା ଆକ୍ଚୁଆଲି ପତଳା ଜିନିଷଟା ନା, ଆକୁ ଗୋଟେ ନାଲି କାଗଜରେ ଗୁଡ଼େଇକି ରଖିଲେ ରହିବ ନା। ଦେଖିବା, ଗୋଟେ ନାଲି କାଗଜରେ ଗୁଡ଼େଇକି ରଖିଦେବା। ପୂଜ କୋଉ ପଟ କାନ ହେଇଛି?
ଦି ପଟ।
ତୁ ଗୋଟେ ବେଟାଡିନ୍ ଲୋସନ ଅଛି ବା ତମ ପାଖରେ? ମାଙ୍କ ପାଖକୁ ଯା, ବେଟାଡିନ୍ ଲୋସନ ମାରିଦେବେ, ସେ ଶୁଖିଯିବ। ଯା ଯା। ଥାଉ ମ, କ'ଣ ଯା ବେଟାଡିନ୍ ଲୋସନ ମାରିବୁ, ଥାଉ ମ।
ଫାଇନାଲି ଆଜି ମୋ କାନର ଲାଗେ।
ଓହୋ, କି ଖୁସି! କା ଘରେ ନଥିବ। ସେ ସାରୁ ପତ୍ରରେ ରଖିଛି।
ମୁଁ କହିଛି କେତେବେଳେ ପଡ଼ିବ ବୋଲି।
ଆରେ ଆଇଁଷିଣିଆ ଦେହ, ଏତେ ଦିନ ହେଲାଣି ତୋର ଶୁଖିନି। ସୁନାରେ ସୁନା ପୁଣି ଶୀଘ୍ର ଶୁଖିଯିବା କଥା।
ଯୋଉ ସବୁ ଚନ୍ଦନ ଯୋଉ ଇଏ ମରାଯାଏ, ତୁ ମାରିଥିଲୁ କିଛି ତ ମୋର ଏତେ ଦାୟିତ୍ୱ ଅଛି।
ନା, ଗାଁ ବାଲାଙ୍କର ଦାୟିତ୍ୱ। ଚନ୍ଦନ ସବୁ ମାରନ୍ତିନି ସୁନା କାନର ଫାସିଆ ଫୋଡେଇକି ଆଉ।
ଗୋଟେ ସେ ମାରିନଥିଲେ।
ସିନ୍ଦୁ ସେଟା ସେ ସେଇଠି ଫୋଡେଇଲା ପରେ ମାରନ୍ତି, ଆଉ ତାପରେ ମାରନ୍ତିନି। ତ ଆସିକି ସାଙ୍ଗମାନେ ଟାଇମ୍ ହେଇଗଲାଣି 10:30, ଆଉ ମୋତେ ବହୁତ ବି ନିଦ ଆସିଲାଣି, କାହିଁକିନା ମୁଁ ଆଜି ଖରାବେଳେ ଶୋଇନି। ଗେଲୁନ୍ ଶୁଆଇ ଦେଲାନି, ଶୀଘ୍ର ଉଠିଗଲା 2:30ରୁ। ତ ଏବେ ବହୁତ ନିଦ ଆସିଲାଣି, ତ ଏବେ ମୁଁ ଯାଉଛି ଶୋଇବି। ତାପରେ ଆଜି ବି ଅଏଲ୍ ମସାଜ କରିଛି, ସେ ଯେଉଁ ମାମା ଆର୍ଥର ଅଏଲ୍ଟା ମୁଣ୍ଡରେ। ଦେଖିପାରୁଥିବେ ମୁଣ୍ଡ କେତେ ଚିପ୍ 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 ଦେଖାଯାଉ କ'ଣ ରେଜଲ୍ଟ ଦେଉଛି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ନ୍ୟୁ ବ୍ଲଗ୍ରେ। ଆଉ କିଛି ନୂଆ ଘରର କ'ଣ ହେବ ତ ଜଣା ନାହିଁ। ବ୍ଲଗ୍ ଆରମ୍ଭ କଲାବେଳେ ଜଣା ନଥାଏ ଦିନ ଯାକ କ'ଣ ଘଟିବ, ସରିଲା ପରେ ଜଣାପଡ଼େ ଯେ ଏଇଟା ହିଁ ଘଟିଲା ବୋଲି। ତ ପୁଣି ନୂଆ ନେକ୍ସଟ ନ୍ୟୁ ବ୍ଲଗ୍ରେ ଦେଖାଯିବ। ତ ହଁ, ଭିଡ଼ିଓଟି ଶେଷ କରିବାର କହି ରଖୁଛି, ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଛି ତ ନିଶ୍ଚିନ୍ତ ଗୋଟେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ବ୍ଲଗ୍ ଛାଡ଼ିବି ଆପଣମାନେ ବହୁତ ଶୀଘ୍ର ଦେଖିପାରିବେ। ତ ଯିବା ଏବେ ଶୋଇପଡ଼ିବା। Good night, bye bye, love you all.